ନୂଆଖାଇ ପାଇଁ ସବୁଠି ପ୍ରସ୍ତୁତି। ଘର ସଜବାଜଠୁ ଆରମ୍ଭ କରି କିଣାବିକା ସବୁଠି ଗହଳି। ଅନ୍ୟପଟେ କଳାକାରଙ୍କୁ ମଧ୍ୟ ଫୁର୍ସତ ନାହିଁ। କିଏ ନୂଆ ଗୀତ ଗାଇବା ପାଇଁ ତ ଆଉ କିଏ ନୂଆ ଗୀତ ନୂଆଖାଇରେ ଲୋକଙ୍କୁ ଭେଟି ଦେବାକୁ ଲାଗିଛନ୍ତି ପ୍ରସ୍ତୁତିରେ। ବଲାଙ୍ଗୀର ଜିଲ୍ଲା ହେଉ କି ଜିଲ୍ଲା ବାହାରର କଳାକାରଙ୍କୁ ନେଇ ଚାଲିଛି ନୂଆ ଗୀତ ପାଇଁ ପ୍ରସ୍ତୁତି। ନିଜ ଅଞ୍ଚଳର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ କଳାକାରଙ୍କର ଏହି ପ୍ରୟାସ। ଏନେଇ କିଭଳି ରହିଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
କୃଷିଭିତ୍ତିକ ପର୍ବ ନୂଆଖାଇ, ଆଦି ପରମ୍ପରା ଭାଇଚାରାର ପର୍ବ ନୂଆଖାଇ ଏବଂ ଚାରିଥାକିଆ ପରମ୍ପରାର ଏହି ପ୍ରଥମ ପର୍ଯ୍ୟାୟ ନୂଆଖାଇ ଲଗ୍ନ, ଦ୍ୱିତୀୟ ପର୍ଯ୍ୟାୟ ସଜବାଜ, ତୃତୀୟ ପର୍ଯ୍ୟାୟ ନୂଆଖାଇ ଏବଂ ଚତୁର୍ଥ ପର୍ଯ୍ୟାୟ ନାଚ ଗୀତ ମौज ମଜଲିସ ଜୁହାର ଭେଟ। ତ ଆମେ ବର୍ତ୍ତମାନ ଯେତେବେଳେ ନୂଆଖାଇ ଆସେ, କଳାକାର ସବୁଠୁ ବ୍ୟସ୍ତ ରହିଯାଇଥାଏ। ଡାଇରେକ୍ଟର କୁହନ୍ତୁ, ଆକ୍ଟର କୁହନ୍ତୁ, ସମସ୍ତଙ୍କ ମନରେ ଖୁସି ଥାଏ, ପର୍ବ ଆସିଛି, ନିଜ କଳା ପ୍ରଦର୍ଶନ କରିବେ, ଟିଭିରେ ଆସିବେ, ୟୁଟ୍ୟୁବରେ ଆସିବେ, ସୋସିଆଲ ମିଡ଼ିଆରେ ତାଙ୍କ ଗୀତ ଆସିବ। ଏହାକୁ ନେଇକି ପ୍ରସ୍ତୁତି। ବର୍ତ୍ତମାନ ସିଧାସଳଖ ଯିବା, ପଶ୍ଚିମ ଓଡ଼ିଶାର ବେଶ ନାମୀ ଦାମୀ କଳାକାର ଆମ ସହିତ ଅଛନ୍ତି। ଗୀତ କୁହନ୍ତୁ, ଡାଇରେକ୍ଟର କୁହନ୍ତୁ, ନାଚ କୁହନ୍ତୁ, ସବୁଠି ତାଙ୍କ ନାଁ ଅଛି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ନୂଆଖାଇକୁ ନେଇକି କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ଆଜ୍ଞା, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ। କିଭଳି ନୂଆଖାଇ ଆସିଲେ ଆପଣଙ୍କ ମନରେ ଉତ୍ସାହ ରହିଥାଏ, ପ୍ରସ୍ତୁତି ପାଇଁ ଜୋରଦାର ଲାଗି ପଡ଼ିଥାନ୍ତି। ଆଜି ପ୍ରସ୍ତୁତି ହେଉଛି, କିଭଳି ଲାଗୁଛି, କ'ଣ କହିବେ ୟାକୁ ନେଇ?
ବିଲକୁଲ, ବହୁତ ମାନେ କ'ଣ କହନ୍ତି, ଭିତରୁ ପୁରା ବହୁତ ଖୁସି। ଆର୍ ଆକ୍ଚୁଆଲି କାଣା କି ନୂଆଖାଇ ହେଉଛି ଆମର ସବୁଠୁ ବଡ଼ ତିହାର, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ବି। ତ ସେଥିର୍ଲାଗି ମାନେ ଆମେ ଆଜିଠାନୁ ପ୍ରିପାରେସନ୍ ନେସି। ଆକ୍ଚୁଆଲି ଆମର ପ୍ରିପାରେସନ୍ ଚାଲସି ପୁରା ଟୋଟାଲ ଏକ ମାସରୁ। ପୁରା ଘର ଦୁଆର ସଫାସୁଫି, ଯେତେ କପଡ଼ା ଥିବା ଖଟ ଫଟ ଠାନୁ ପଲଙ୍କ ଠାନୁ ସବୁ ସଫା କରାହେସି। ମାନେ ଏଇଟା ଗୋଟେ ତିହାର ଯେନ୍ଥିରେ ଲାଗ୍ସି ଯେ ହଁ, ଗୋଟେ ତିହାର ଆସୁଛେ ବୋଲିକରି। ବାକି ତ କେତେବେଳେ ଆସେ ଆର୍ କେତେବେଳେ ଯାଏସି ଜଣା ନାଇଁ ପଡ଼େ।
କିନ୍ତୁ ଅପେକ୍ଷା ଥିସି ନୂଆଖାଇକେ ଯେ ମୁଇଁ ମୋର ନୂଆ ଗୀତ ଗୋଟେ ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିବି।
ହଁ, ବିଲକୁଲ ଅଛେ। ତୋର ଲଭର ତୋତେ ଦେଲା କାଁ ଛାଡ଼ି, ଏ ତୋର ଲଭର ତୋତେ ଦେଲା କାଏଁ ଛାଡ଼ି, ଏହା ଦେ ଟାଟି କୁନେ ବସି କାନ୍ଦୁଛୁ ଲୋ ରଡ଼ି ରଡ଼ି।
ବେଶ ସୁନ୍ଦର ଗୀତ ଆଗକୁ ଆସିବ, ଅପେକ୍ଷା କରିଛନ୍ତି ଲୋକ। ସିଧାସଳଖ ଯିବା, ଯେ ଆକ୍ଟ୍ରେସ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। आपका नाम क्या है, कहाँ से आए हैं आप?
नमस्कार, मैं जयश्री हूँ, मैं बैंगलोर से आई हूँ। ओडिशा मतलब ओडिया, ओडिशा के कल्चर, स्पेशली संबलपुरी कल्चर मुझे बहुत पसंद आया है।
पता है क्या होता है, कैसे?
नुआखाई हमारा यहाँ पश्चिम ओडिशा का सबसे बड़ा पर्व माना जाता है और जैसे सर ने बोला कि घर साफ करते हैं सब कुछ, और ये सिर्फ एक छोटी सी खुशी, फार्मर्स की खुशी नहीं है, सबकी खुशी होती है।
ନିହାତି ଭାବରେ ଶୁଣୁଥିଲେ, ବାହାରୁ ଆସିଛନ୍ତି କିନ୍ତୁ କଲଚରକୁ ବେଶ ଭଲ ଭାବେ ପରଖିଛନ୍ତି ସେ। ଆଜ୍ଞା, ଆପଣ ଜଣେ ଡାଇରେକ୍ଟର, ଗୁଡ଼ାଏ ଗୀତ କରିସାରିଲେଣି, ନୂଆଖାଇକୁ ନେଇକି କେତେ ଉତ୍ସାହ ରହିଥାଏ ମନରେ, ଏଥର କ'ଣ ପ୍ଲାନିଂ ରହିଛି?
ଜୁହାର, ଜୟ ମା ସମଲେଇ। ମୁଇଁ ସୁଦର୍ଶନ ବିହାର। ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ତ ନୂଆଖାଇର ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଏଇ ଗୀତର ଆମର କୋରିଓଗ୍ରାଫର ରହୁଛନ୍ ସାମସନ୍ ଦା, ଯିଏ କୋରିଓଗ୍ରାଫି କରୁଛନ୍। ଏ ଗୀତର ନାଁ ହେଉଛି ରସମନ୍ଦାର ମଲ୍ଲିକହର, ଯେନ୍ଟାକି ଜୟଗୁରୁ ମ୍ୟୁଜିକ୍ରେ ଆଇବା। ଆଉ ଆମର ନୂଆଖାଇ ଉପଲକ୍ଷେ ଏଇ ଗୀତଟା ଆମେ ପ୍ରିପେୟାର କରିଛୁ, ଏ ଲୋକମାନକେ ଏଇ ଗୀତଟା ପହଞ୍ଚୁ ଆର୍ ନୂଆଖାଇରେ ଯେନ୍ତା ସମସ୍ତେ ମଜାମସ୍ତି କରି କରି ହସି ଖୁସିରେ ଆମର ନୂଆଖାଇଟା ପାଳନ କରସନ୍, ଆମର ଗୀତ ଶୁଣିକରି ଆଉ ଟିକେ ଭଲସେ ମଜାମସ୍ତି କରୁନ୍ ଆଉ ଯେନ୍ ଡାନ୍ସଟା ଅଛେ ସେଟା ବି ଟିକେ କରୁନ୍।
ଆଜି ସବୁଠି ସଜବାଜ ଚାଲିଛି, ଘରଠୁ ଆରମ୍ଭ କରିକି ଗାଁ ସହର ସବୁଠି କିଏ କିଣାକିଣିରେ ବ୍ୟସ୍ତ, କିଏ ଘର ସଫେଇରେ ବ୍ୟସ୍ତ। ଏଭଳି ଭାବରେ ପ୍ରସ୍ତୁତି ରହିବ ଏବଂ ଦିନକ ପରେ ସମସ୍ତେ ମିଶିକି ନୂଆ ଖାଇବେ। ଯିଏ ଯେଉଁଠୁ ନା ଥାଉ କାହିଁକି ଘରକୁ ଫେରିଥାଏ ଏବଂ ଘରେ ଏକା ସହିତ ମିଶିକି ସମସ୍ତେ ପାଳିଥାନ୍ତି ନୂଆଖାଇ ଏବଂ ନାଚ ଗୀତରେ ମଚି ଯାଇଥାଏ ଗାଁଠୁ ସହର। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।